ଯଦି ତୁମେମାନେ ମତେ ପ୍ରେମ କର,
ଯଦି ତୁମେମାନେ ମତେ ପ୍ରେମ କରୁଛ,
ତାହାହେଲେ ମୋହର ଆଜ୍ଞା ସବୁ ପାଳନ କରିବ।
ତାହାହେଲେ ମୋର ଆଜ୍ଞା ସବୁ ପାଳନ କରୁଛ। ଯେତେବେଳେ ଏଇ 15 ଯୋଉ ଶବ୍ଦ ଆମେ ପାଠ କଲୁ, ଯଦି କିଛି ସମସ୍ୟା ଆସିଲା, ଯଦି ଈଶ୍ୱରଙ୍କର ବାକ୍ୟକୁ ଆମେ ସ୍ମରଣ କରିବା, ତାହେଲେ ଆମ ମୁଖରୁ କିମ୍ବା ଆମ ହସ୍ତରୁ, ଆମ ଜୀବନରୁ କୌଣସି ଭୁଲ କାର୍ଯ୍ୟ ହେଇପାରିବ ନାହିଁ ଆଉ ଆମେ ଶାନ୍ତିରେ ବାସ କରିପାରିବା। ଯୋଉ ଶାନ୍ତି ଯୀଶୁ ଆମମାନଙ୍କୁ 2023 ମସିହା ପୂର୍ବେ ଦେଇକି ଯାଇଛନ୍ତି। ଆଜି ଆମର ମୁଖ କଣ୍ଟ୍ରୋଲ ନାହିଁ, ଆଜି ଆମମାନଙ୍କର କଥା ଭାଷା ବ୍ୟବହାର ଠିକ ନାହିଁ, ଆଜି ଆମମାନଙ୍କର ଅନେକ ବିଷୟ ଠିକ ନାହିଁ, ଯଦ୍ୱାରା ଆମେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଶାନ୍ତିରେ ବାସ କରିପାରୁନାହୁଁ। ଆମେ ଗୋଟେ ଛୋଟ ବିଷୟକୁ ବି ଆଜି ସହ୍ୟ କରିପାରୁନାହୁଁ। ଆଜି ଆମେ ମାନେ ନିଜକୁ ନିଜ ହିଁ ଆମେ ବଡ କରିଥାଉଅଛୁ। ମତେ କାହିଁକି ଇଏ କହିବ, ଟିକେ ସହ୍ୟ କଲେ କଣ ହେଇଯିବ? କିଛି ବି ନାହିଁ। ଯେଉଁମାନେ ସହ୍ୟ କରିବେ, ସେମାନେ ପ୍ରଭୁଙ୍କର ସନ୍ତାନ ହେବେ ବୋଲି ଆମେ ବାଇବଲରେ ଦେଖୁଛୁ। ତ ପ୍ରଭୁ ଆମମାନଙ୍କୁ ସହ୍ୟ କରିବାର ହୃଦୟ ଦିଅନ୍ତୁ, ସହ୍ୟ କରିବାର ମନ ଦିଅନ୍ତୁ, ସହ୍ୟ କରିବାର ସେ ଜୀବନ ଆମମାନଙ୍କୁ ଦିଅନ୍ତୁ। ଯେତେବେଳେ ଆମେ କିଏ ଯଦି କୌଣସି କଥା କହିଦେଲା, ତାକୁ ଯଦି ଆମେ ଆଉ ଥରେ ରିପିଟ କରିବା, ତାହେଲେ ହିଁ ଅଶାନ୍ତି ବାହାରିବ, ବଢିବ, କମିବ ନାହିଁ। ତ ସେ ସମୟରେ ଆମେ ଯୀଶୁଙ୍କର ବାକ୍ୟକୁ ସ୍ମରଣ କରିବାର ଆବଶ୍ୟକ। ମତେ ଯୀଶୁ ସେ ବାକ୍ୟରେ ଏ ପ୍ରକାର କହିଛନ୍ତି, ମୁଁ ନିଜକୁ ନିଜ ପ୍ରଭୁଙ୍କଠାରେ ସମର୍ପିତ ହେଇ ତାଙ୍କରି ବାକ୍ୟରେ ମୁଁ ଚାଲିବି, କାରଣ ସେ କହିଛନ୍ତି, ତୁମେ ଯଦି ମତେ ପ୍ରେମ କରୁଛ, ତାହେଲେ ପ୍ରେମ କର ବୋଲି ମୁଁ ବି ପ୍ରେମ କରିବି। ଆଗକୁ ଦେଖିବା।
ମୋହର ନିଜର ଶାନ୍ତି
ମୋର ନିଜର ଶାନ୍ତି
ତୁମମାନଙ୍କୁ ଦାନ କରୁଅଛି।
ତୁମ୍ଭମାନଙ୍କୁ ମୁଁ ଦାନ କରୁଅଛି। ଦେଖ, ଯୀଶୁ ନିଜର ଶାନ୍ତି ଆମମାନଙ୍କୁ ଦାନ କରି ଯାଇଛନ୍ତି। ଆଜି ଆମେ ଶାନ୍ତି ପାଇଁ ମଦ ପିଇ ଦଉଛୁ, ଶାନ୍ତି ପାଇଁ ଆଜି ଆମେ ସିଗାରେଟ ପିଉଛୁ, ଶାନ୍ତି ପାଇଁ ଆଜି ଆମେ ଗୁଟଖା ଖଇନି ଖାଇ ଦଉଛୁ, ଶାନ୍ତି ପାଇଁ ଆଜି ଆମେ ସିନେମା ହଲକୁ ଯାଇ ସିନେମା ଦେଖି ଦଉଛୁ, ଶାନ୍ତି ପାଇଁ ଆଜି ଆମେ କେତେ ଯେ ଭୁଲ ଗୁଡାକ କରିଦଉଛୁ। କ୍ଷଣିକ ମାତ୍ର, କ୍ଷଣିକ, ତାପରେ ଆଉ ଯେମିତି କି ସେମିତି ହିଁ ସେଇଟା ରହିବ। କିନ୍ତୁ ବାଇବଲ କହୁଛି, ମୁଁ ନିଜର ଶାନ୍ତି ତୁମମାନଙ୍କୁ ଦେଇକି ଯାଉଛି ବୋଲି ଯୀଶୁ କହୁଛନ୍ତି। ଆଜି ଯଦି ଆମେ ଶାନ୍ତିରେ ରହିପାରୁନାହୁଁ, କାରଣ ଈଶ୍ୱରଙ୍କର ବାକ୍ୟ ଆମ ହୃଦୟରେ, ଆମର ଭାବନା ଆଲୋଚନାରେ ଆଜି ନାହିଁ। ଯଦି ଆମେ ଶାନ୍ତିରେ ବାସ କରିବା ପାଇଁ, ପ୍ରେମରେ ବାସ କରିବା ପାଇଁ ଚାହୁଁଛୁ, ତାହେଲେ ଈଶ୍ୱରଙ୍କର ବାକ୍ୟକୁ ମନେ ପକେଇବାର ପ୍ରତ୍ୟେକ ବିଶ୍ୱାସୀ ମାନଙ୍କର ଆବଶ୍ୟକ। ଆଗକୁ ଦେଖିବା ଆମେ।
ଜଗତ ଯେପରି ଦାନ କରେ,
ଜଗତ ଯେପରି ଦାନ କରିବ,
ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ।
ମୁଁ ତୁମ୍ଭମାନଙ୍କୁ ସେପରି ଦାନ କରୁନାହିଁ।
ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।
ତୁମ୍ଭମାନଙ୍କର ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ। ଆଉ ଥରେ ସେଇଟା ଆମେ ରିପିଟ କରିବା।
ମୁଁ ତୁମମାନଙ୍କୁ ଶାନ୍ତି ଦାନ କରି ଯାଉଅଛି।
ଲାଷ୍ଟ ଲାଇନଟା।
ଜଗତ ଯେପରି ଦାନ କରେ,
ଜଗତ ଯେପରି ଦାନ କରେ,
ମୁଁ ତୁମମାନଙ୍କୁ ସେପରି ଦାନ କରୁନାହିଁ।
ମୁଁ ସେପରି ତୁମମାନଙ୍କୁ ଦାନ କରୁନାହିଁ।
ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହେଉ।
ତୁମ୍ଭମାନଙ୍କର ହୃଦୟ ଯେମିତିକି ଭୟ ଉଦ୍ବିଗ୍ନ ନ ହଉ। ଆମମାନଙ୍କର ହୃଦୟ ଯେମିତିକି ଉଦ୍ବିଗ୍ନ ନ ହଉ, ଭୟ ନ ହଉ। ଆଜି ଆମେ ବିଲେଇ ବି କିଚେନରେ ପଶି ଖାଇଲା ବେଳେ ବି ଶବ୍ଦ ଶୁଣି ଆମେ ଆଜି ହଠାତ୍ ପାଟନା ହେଇକି ଶୋଇବା ଲୋକ ବି ରାତିରେ ଉଠି ପଡୁଛୁ ଆମେ। ହଠାତ୍ ଯଦି ପବନ ଆସିଲା, କବାଟ ଠେଲିଦେଲା ବି ଡରି ଯାଉଛୁ ଆଜି ଆମେ। ମାନେ ଏଇ ପ୍ରକାର ଗୋଟେ ଭୟ ଉଦ୍ବିଗ୍ନରେ ଆମେ ଜୀବନ କାଟୁଛୁ। ଯଦି ଆମେ ଈଶ୍ୱରଙ୍କର ବାକ୍ୟକୁ ଜାଣିଛୁ, ତାହେଲେ ଆମେ ନୀରବରେ ଆଜି ଆମେ ଶୟନ କରିପାରିବା, କାରଣ ସେ ଆମ ସଙ୍ଗରେ ଅଛନ୍ତି, ଆମ ଗୃହରେ ସେ ବାସ କରୁଛନ୍ତି, ଆମ ପରିବାରରେ ସେ ବାସ କରୁଛନ୍ତି। ହଉ, ଆଗକୁ।
ମୁଁ ଯେ ଯାଉଅଛି ଓ ତୁମମାନଙ୍କ ନିକଟକୁ ପୁଣି ଆସୁଅଛି, ମୋହର ଏହି କଥା ତ ଶୁଣିଅଛ।
ଯଦି ତୁମେମାନେ ମୋତେ ପ୍ରେମ କରୁଥାନ୍ତ, ତାହାହେଲେ ମୁଁ ମୋହର ପିତାଙ୍କ ନିକଟକୁ ଯାଉଅଛି ବୋଲି ଆନନ୍ଦ କରିଥାନ୍ତ, କାରଣ ପିତା ମୋ ଠାରୁ ମହାନ।
ଆଗକୁ ପଢନ୍ତୁ।
ଆଉ ତାହା ଘଟିବା ସମୟରେ ତୁମେମାନେ ଯେପରି ବିଶ୍ୱାସ କରିବ, ଏଥି ନିମନ୍ତେ ତାହା ଘଟିବା ପୂର୍ବେ ମୁଁ ଏବେ ତୁମମାନଙ୍କୁ କହିଅଛି।
ଯୀଶୁ ଖ୍ରୀଷ୍ଟ କଣ କଣ ଘଟିବା ପାଇଁ ଯାଉଅଛି, ସେ ଯିବା ପୂର୍ବରୁ ତାଙ୍କରି ଲୋକମାନଙ୍କୁ, ଶିଷ୍ୟମାନଙ୍କୁ ସବୁ କିଛି କହିକି ସେ ଚାଲିଗଲେ। ଆଜି ଆମେ ତାଙ୍କରି ବାକ୍ୟ ପାଠ କରି ଶୁଣିବି, ଆଜି ଆମେ ଯୋଉ ବିଷୟବସ୍ତୁ ଗୁଡା ଘଟୁଛି, ଆଜି ଆମେ ଭୟ କରିପାରୁନାହୁଁ, ବିଶ୍ୱାସ କରିପାରୁନାହୁଁ। ଦେଖ, ଇସ୍ରାଏଲ ଦେଶରେ କି ପ୍ରକାର ଚାଲିଛି, ଅନ୍ୟ ଦେଶମାନଙ୍କରେ କି ପ୍ରକାର ଚାଲିଛି। ବାଇବଲ କହୁଛି, ଯୀଶୁଙ୍କର ଆଗାମୀ ଦିନରେ ଏସବୁ ଘଟିବ। ଆଜି ଆମର ଭୟ କୁଆଡେ ଅଛି? ଆଜି ଆମର ବିଶ୍ୱାସ କୁଆଡେ ଅଛି? ଆଜି ଆମମାନଙ୍କର ଯୀଶୁଙ୍କ ଠାରେ ସମ୍ପର୍କ କୁଆଡେ ଅଛି? ଟିକେ ଚିନ୍ତା କରିବା। ତେଣୁକରି ସେ କହୁଛନ୍ତି, ଆଗରୁ ମୁଁ ତୁମମାନଙ୍କୁ ଏସବୁ କିଛି ଜଣେଇକି ଯାଉଛି ବୋଲି ସେ କହୁଛନ୍ତି। ଚାଲ, ଆଗକୁ ଆମେ ସମାପ୍ତ କରିବା।
ମୁଁ ତୁମମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ।
କରିବି ନାହିଁ।
କାରଣ ଜଗତର ଅଧିପତି ଆସୁଅଛି।
ଜଗତର ଅଧିପତି ଆସୁଅଛି। କିଏ?
ଆଉ ମୋ ଠାରେ ତାହାର କିଛି ନାହିଁ।
ଜଗତର ଅଧିପତି କିଏ? ଯୀଶୁ ଯିବା ପୂର୍ବରୁ ସବୁ କିଛି କହିକି ସେ ଯାଉଛନ୍ତି, ଆଉ ଜଗତର ଅଧିପତି ଆସୁଛନ୍ତି, ତାଠାରେ ମୋର କିଛି ନାହିଁ ବୋଲି ଯୀଶୁ କହୁଛନ୍ତି ତାର ପ୍ରିୟ ଲୋକ ଶିଷ୍ୟମାନଙ୍କୁ। ଜଗତର ଅଧିପତି କିଏ? ଜଗତର ଅଧିପତି କିଏ ଜାଣିଛନ୍ତି ଆପଣମାନେ? ଯୀଶୁର ବି ଅଛି, କିନ୍ତୁ ଶୈତାନର ବି ଅଛି। ଏ ଶିଷ୍ୟମାନଙ୍କୁ ଅନେକ ବିଷୟରେ ପରୀକ୍ଷାରେ ଫାନ୍ଦରେ ପକେଇବା ପାଇଁ ଶୈତାନ ଆସି ତାଙ୍କୁ ପରୀକ୍ଷା କରିବା ବିଷୟରେ ଆଗରୁ ହିଁ ସବୁ କିଛି ଯୀଶୁ ଖ୍ରୀଷ୍ଟ ନିଜର ପ୍ରିୟ ଲୋକ ଶିଷ୍ୟମାନଙ୍କୁ ଜଣେଇକି ଏ ବିଷୟରେ ସେ ସମାପ୍ତ କରୁଛନ୍ତି। ଆଜି ବି ଏ ଜଗତର ଅଧିପତି ଶୈତାନ ଆମ୍ଭମାନଙ୍କୁ ଅନେକ ବିଷୟରେ ହଇରାଣ କରୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅଶାନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଡାଉଟ୍ସ ଗୁଡାକ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ନାହିଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ନାହିଁ କିମ୍ବା ପରିବାରରେ ଅନେକ ବିଷୟ ଆଜି ନାହିଁ। ଏଇ ଶୈତାନୀ, ଏଇ ଜଗତର ଅଧିପତି ଆଜି ସ୍ୱାମୀ ସ୍ତ୍ରୀଙ୍କୁ ଅନେକ ନଷ୍ଟ କରିଦଉଛି, ଅନେକ ପରିବାରକୁ ନଷ୍ଟ କରିଦଉଛି, ଯଦ୍ୱାରା ଆଜି ଆମେ ନଷ୍ଟ ହୋଇଥାଉଛୁ। ଆଉ ଥରେ ଆମେ ପାଠ କରିବା ସେଇ ଶବ୍ଦ।
ମୁଁ ତୁମମାନଙ୍କ ସହିତ ଆଉ ଅଧିକ କଥାବାର୍ତ୍ତା କରିବି ନାହିଁ।
କରିବି ନାହିଁ।
କାରଣ ଜଗତର ଅଧିପତି ଆସୁଅଛି।
କାରଣ ଜଗତର ଅଧିପତି ଆସୁଅଛି।
ଆଉ ମୋ ଠାରେ ତାହାର କିଛି ନାହିଁ।
ମୋ ଠାରେ ତାହାର କିଛି ନାହିଁ। କାରଣ ସେ ଯେତେବେଳେ ସେବା କାର୍ଯ୍ୟକୁ ଯିବା ପୂର୍ବରୁ 40 ଦିନ ଉପବାସ କରିଥିଲା, ଯୀଶୁକୁ ପରୀକ୍ଷା କରିଥିଲା କି ନାହିଁ? କରିଥିଲା କି ନାହିଁ? ସବୁରେ ସେ ଫେଲ ହେଇଗଲା, ତା ପାଖରେ ଆଉ କିଛି ବି ନାହିଁ ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ। ତେଣୁକରି ସେ ଯୀଶୁ ଏଇଠି ନିଜର ପ୍ରିୟ ଲୋକମାନଙ୍କୁ ଯୀଶୁଙ୍କୁ ଯାହା ପ୍ରକାଶ କରିବାର ଥିଲା କରିକି ତାଙ୍କେ ଯାଉଅଛନ୍ତି। ଆଜି ବି ଆମେ ପରୀକ୍ଷାରେ ପଡ଼ିଛୁ, ଆଜି ବି ଆମେ ଅନେକ ସମସ୍ୟାରେ ପଡ଼ିଛୁ, କାରଣ ଜଗତର ଅଧିପତିକୁ ଆମେ ସ୍ଥାନ ଦେବା ସକାଶେ। ଶେଷ କରନ୍ତୁ।
କିନ୍ତୁ ମୁଁ ଯେ ପିତାଙ୍କୁ ପ୍ରେମ କରେ ଓ ପିତାଙ୍କ ଆଜ୍ଞାନୁସାରେ କର୍ମ କରେ, ଏହା ଯେପରି ଜଗତ ଜାଣିପାରେ,
କର୍ମ କରେ, ଏହା ଯେପରି ଜଗତ ଜାଣିପାରିବ,
ଏଥି ନିମନ୍ତେ ଏପରି ଘଟୁଅଛି।
ଏଥି ନିମନ୍ତେ ଏପରି ଜଗତରେ ଘଟୁଅଛି।
ଉଠ, ଆମ୍ଭେମାନେ ଏହି ସ୍ଥାନରୁ ଚାଲିଯାଉ।
ଉଠିବା, ଆମେ ଏଇ ସ୍ଥାନରୁ ଚାଲିଯିବା। ଯେତେବେଳେ ତାଙ୍କରି ଲୋକମାନଙ୍କୁ ଏ ସ୍ଥାନରୁ ଉଠି ଅନ୍ୟ ସ୍ଥାନକୁ ଯିବା ବୋଲି କହୁଛନ୍ତି, ଆଜି ସେଇ ମାନେ ଛୋଟ ଶବ୍ଦରୁ ମୁଁ କିଛି କହିବା ପାଇଁ ଚାହୁଁଛି। ଆଜି ଯୋଉ ସ୍ଥାନରେ ଆମେ ଏଠି ଅଛୁ, ଏଇଟା ଆମର ଚିର ସ୍ଥାନ ନାହିଁ। ଉଠ, ଏ ସ୍ଥାନରୁ ଆମେ ଅନ୍ୟ ସ୍ଥାନକୁ ଯିବା ପାଇଁ ଯୋଉଟା ଯୀଶୁ କହୁଛନ୍ତି, ଆମେ ବି ଗୋଟେ ଦିନ ଉଠି ଯୀଶୁଙ୍କର ସ୍ଥାନକୁ ଯିବା ପାଇଁ ପ୍ରସ୍ତୁତ ହେବାର ଆବଶ୍ୟକ। ଆଜି ଆମେ ପ୍ରସ୍ତୁତ ଅଛୁ କି? ଆମର ଆତ୍ମା ପ୍ରସ୍ତୁତ ଅଛି କି? ଆଜି ଆମର ପୁଅ ଝିଅ ମାନେ ପ୍ରସ୍ତୁତ ଅଛନ୍ତି କି? ଆଜି ଆମର ସ୍ୱାମୀ ସ୍ତ୍ରୀ ପ୍ରସ୍ତୁତ ଅଛନ୍ତି କି? ଟିକେ ଚିନ୍ତା କରିବା। ଏ ସ୍ଥାନରୁ ଆମେ ସେ ସ୍ଥାନକୁ ଯିବା ପାଇଁ ଆଜି ଆମେ ପ୍ରସ୍ତୁତ ଅଛୁ କି? ସେଦିନ କହିବ ଯୀଶୁ, କି ତମ ନାମ ଜୀବନ ପୁସ୍ତକରେ ନାହିଁ, ସେତେବେଳେ କଣ ହେବ? ସେତେବେଳେ କଣ ହବ? ଆମର ଦୁଃଖ, ଆମର ବେଦନା, ଆମର କଷ୍ଟ ସେହି ସମୟରେ ଆଉ ଜନ୍ମିବ। ଯେତେବେଳେ ଗୋଟେ ଲୋକ ଫେଲ ହେଇଯିବ 10th କ୍ଲାସରେ ଅନ୍ୟାନ୍ୟ ବିଷୟରେ, ତାର ଦୁଃଖ ଟିକେ ଚିନ୍ତା କରିବା, ତାର ମା ବାପାର ଦୁଃଖ ଟିକେ ଚିନ୍ତା କରିବା। କେତେ ଯେ ଟଙ୍କା ଖର୍ଚ୍ଚାନ୍ତ କରି, ପରିଶ୍ରମ କରି ପୁଅ ଝିଅକୁ ପାଠ ପଢେଇବେ ମଣିଷ ହେବା ପାଇଁ, ଆଉ ସେ 10th class ଯେତେବେଳେ ଫେଲ ହେଇଯିବେ, ସେ କଲେଜକୁ ବି ଯାଇପାରିବ ନାହିଁ। ତାର ମା ବାପାକୁ ବି କଷ୍ଟ ଆଉ ପୁଅ ଝିଅକୁ ବି କଷ୍ଟ। ସେଇ ପ୍ରକାର ଯେତେବେଳେ ଆମେ ଯୀଶୁଙ୍କର ବିଚାର ସ୍ଥାନରେ ଆମର ଲିଷ୍ଟରେ ନାହିଁ ନାମ, ଯେତେବେଳେ ଫେଲ ହେଇଯିବା, ଟିକେ ଚିନ୍ତା କରିବା। ଏ ଜଗତର ରଙ୍ଗରସ ଅଳ୍ପ ଦିନ ପାଇଁ, ଏ ଜଗତର ସଂସାର ଅଳ୍ପ ଦିନ ପାଇଁ, ଏ ଜଗତର ମଜା ମଜଲିସ ଅଳ୍ପ ଦିନ ପାଇଁ, ଏ ଜଗତର ଖୁସି ଅଳ୍ପ ଦିନ ପାଇଁ, ଏ ଜଗତର ଖିଆପିଆ ପିନ୍ଧା ଅନେକ ବିଷୟ ଅଳ୍ପ ଦିନ ପାଇଁ, ଚିରଦିନ ପାଇଁ ଏଇଠି ନାହିଁ। ତ ଏଇ ଅଳ୍ପ ଦିନର ଜୀବନକୁ ଆମେ ବୃଥାରେ ପରିପୂର୍ଣ୍ଣ ନ କରୁ। ଆଜି ନହେଲେ କାଲି ଆମ ମାନଙ୍କର ମୃତ୍ୟୁ ନିଶ୍ଚିନ୍ତ। ଆଉ ଆମେ ଯାଉଛୁ କୋଉଠୁକୁ, ଆମେ ମାନେ ନିଜେ ଡିସିଜନ ନେବାର ଆବଶ୍ୟକ। ସ୍ୱର୍ଗକୁ ଯିବାର ଆପଣଙ୍କର ହସ୍ତରେ ଅଛି, ନର୍କକୁ ଯିବାର ଆପଣଙ୍କର ହସ୍ତରେ ଅଛି। ସେଟା ଆପଣମାନଙ୍କର ଡିସିଜନ। ନର୍କକୁ ଯିବା ପାଇଁ ଚାହୁଁଛନ୍ତି, ଭୁଲ ରାସ୍ତାରେ ଯିବା। ସ୍ୱର୍ଗକୁ ଯିବା ପାଇଁ ଚାହୁଁଅଛୁ, ତାହେଲେ ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା। ଆମମାନଙ୍କର ହସ୍ତରେ ଡିସିଜନ ଅଛି। ଯେମିତି ପିଲାମାନଙ୍କୁ ଉତ୍ତମ ମଣିଷ କରିବା ପାଇଁ ମା ବାପା ଦିନରାତି ପରିଶ୍ରମ କରି ପଢାଉଛନ୍ତି, ଯଦି ପିଲାମାନେ ମଣିଷ ହେବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ କଣ କରିବେ? ଦିନ ରାତ୍ରି ପାଠ କରିକି ଯେମିତିକି ପାସ୍ ହେବା ପାଇଁ ଚେଷ୍ଟା କରିବେ। ଏଇଟା ସେମାନେ ହିଁ ଚେଷ୍ଟା କରିବାର ଆବଶ୍ୟକ, ତାଙ୍କର ହାତରେ ଅଛି। ଯଦି କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ଭଲରେ ପଢିକି ପାସ୍ ହେବାର ଆବଶ୍ୟକ। ଯଦି ନାଇଁ, କଲେଜ ନ ଯାଇ ଏଇ 10th କ୍ଲାସରେ ଫେଲ ହେଇକି ଆମେ ହଇରାଣରେ ପଢିବା ପାଇଁ ଚାହୁଁଛୁ, ତାର ଇଚ୍ଛା, ତାର ହସ୍ତର କଥା ସେଇଟା। ସେ ପ୍ରକାର ଆମେ ଯେତେବେଳେ ସ୍ୱର୍ଗ ଯିବା ଆମର ହସ୍ତରେ ଅଛି, ନରକ ଯିବା ଆମର ହସ୍ତରେ ଅଛି। ଗୋଟେ ବିଶ୍ୱାସୀଙ୍କର ହସ୍ତରେ ତା ଜୀବନରେ ଡିପେଣ୍ଡ ଅଛି, ସେ ସ୍ୱର୍ଗ ଯିବ ନା ନରକ ଯିବ। ଯୀଶୁ ଆମ ପାଇଁ 2023 ମସିହାରୁ ଆଜି ଯାଏ ଯାହା ମାନେ ଦାୟିତ୍ୱ କରିକି ଆସିଛନ୍ତି, ସେ କରିଛନ୍ତି। ଆମ ପାଇଁ ମୃତ୍ୟୁ ହେଲେ ଆଉ ତୃତୀୟ ଜୀବନରେ ଜୀବିତ ହେଲେ, ସବୁ ବିଷୟରେ ଶିକ୍ଷା ଦେଇକି ଯାଇଛନ୍ତି। ଆମର ହସ୍ତରେ ସେ ଡିସିଜନ ଅଛି କି ଆମେ ପ୍ରଭୁଙ୍କ ପାଖକୁ ଯିବା ନା ଆମେ ଅନ୍ଧକାର ପାଖକୁ ଯିବା। ଆଜିର ଯୋଉ ବାକ୍ୟ ଆମେ ଦେଖିଲୁ ପବିତ୍ର ଆତ୍ମାଙ୍କର ଦାନ ବିଷୟରେ, ଅନେକ ବିଷୟରେ ଆମେ ଶରୀରରେ ନ ବଞ୍ଚୁ, ସଂସାରରେ ନ ବଞ୍ଚୁ, ଜଗତର ଶିକ୍ଷାରେ ନ ବଞ୍ଚୁ। ଅଳ୍ପ କ୍ଷଣିକ, କେତେ ବର୍ଷ, ମୋର 41 ବର୍ଷ ଏବେ, ମା ହେଲେ କେତେ ବର୍ଷ ବଞ୍ଚିବି ମୁଁ ଜାଣିନାହିଁ, କିନ୍ତୁ ମୁଁ ଜାଣିଛି ଆଜି ନହେଲେ କାଲି ମୁଁ ମୃତ୍ୟୁ ହେବି। ତା ପୂର୍ବରୁ ପ୍ରଭୁଙ୍କ ପାଇଁ ଯେତେ ଦିନ ରାତି ମୁଁ ପରିଶ୍ରମ କରିବା ପାଇଁ ମୁଁ ଚେଷ୍ଟା କରିବି, ଗୋଟେ ଦିନ ମତେ ବି ଏ ଜଗତ ଛାଡ଼ି ଯିବାକୁ ପଡ଼ିବ। ସେଇ ପ୍ରକାର ଆମେ ସମସ୍ତେ ପ୍ରଭୁଙ୍କ ପାଇଁ ବଞ୍ଚିବାର ଆବଶ୍ୟକ। ଏଇ ଯୋଉ ଶରୀର ମାଟିରୁ ଆସିଛି ଆଉ ମାଟିକୁ ଚାଲିଯିବ। ସ୍ୱର୍ଗରୁ ପ୍ରଭୁ ଯୋଉ ଆତ୍ମା ଦେଇଛନ୍ତି, ସେ ଆତ୍ମା ଆଉ ଥରେ ପୁନର୍ବାର ଛାଡ଼ି ଚାଲିଯିବ। ଆମେ ସେ ଆତ୍ମା ପାଇଁ ଚିନ୍ତା କରୁ। ଆସନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଯୋଉ ଦାନ ବିଷୟରେ, ପବିତ୍ର ଆତ୍ମାଙ୍କର ଦାନ ବିଷୟରେ, ପ୍ରେମ ବିଷୟରେ, ବାକ୍ୟ ପାଳନ କରିବା ବିଷୟରେ ଯୋଉ ଆଜି ଆମେ ଶିକ୍ଷା ପାଇଲୁ, ସେଇ ଶିକ୍ଷା ଅନୁସାରେ ଯେମିତିକି ଆମେ ଆଜିଠାରୁ ଚାଲିବା, ଜଗତର ରଙ୍ଗରସ ଛାଡ଼ିବା, ମଦ, ଗୁଟଖା, ସିଗାରେଟ, ବ୍ୟଭିଚାରୀ, ମିଛ, ମାୟା, ଅହଙ୍କାର, ଅଶାନ୍ତି, କୂଟ କପଟ ଛାଡ଼ିବା। ଆମେ ସମସ୍ତେ ମିଳିମିଶି ପ୍ରେମ, ଆନନ୍ଦ, ମିଳନ, ସ୍ନେହ, ପବିତ୍ରତାରେ ଆମେ ଯେମିତି ଜୀବନ କାଟିବା, ତାଙ୍କରି ରାଜ୍ୟର ଅଧିକାର ହେବା, ଏହା ଆଜି ଗୋଟେ ନିଷ୍ପତ୍ତି ନେଇ ଆମେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା। ଆସନ୍ତୁ ସମସ୍ତେ ଆମେ ପ୍ରାର୍ଥନା କରିବା। ନିଜ ନିଜ ଚକ୍ଷୁ ବନ୍ଦ କରିବା ଆଉ ପ୍ରାର୍ଥନା କରିବା।
ସର୍ବଶକ୍ତିମାନ ମଙ୍ଗଳମୟ ପିତା ଯୀଶୁ ବାପା, ତୁମରି ବାକ୍ୟକୁ ଯେ ପ୍ରକାର ଆମେ ପାଳନ କରିବୁ, ପ୍ରେମରେ ରହିବୁ, ପ୍ରେମ କରିବୁ। ପିତା, ବାକ୍ୟ ଅନେକ ଦୀର୍ଘ ଜନ୍ମରୁ ଆଜି ଯାଏ ଅନେକ ବର୍ଷ ହେଲାଣି ଆମେ ଶୁଣିକି ଆସୁଛୁ, ଆମେ ପାଠ କରୁଛୁ, କିନ୍ତୁ ପାଳନ କରିପାରୁନାହୁଁ। ଆମେ ଯେ ପ୍ରକାର ଗୋଟେ ନିଷ୍ପତ୍ତି ଆଜି ନେଇ ବାପା, ଗୋଟେ ପାଳନ କରିବା ପାଇଁ, ପବିତ୍ର ଜୀବନ କାଟିବା ପାଇଁ, ନରକକୁ ନ ଯାଇ ତୁମରି ରାଜ୍ୟରେ ଯେ ପ୍ରକାର ଆମେ ସ୍ଥାନ ପାଇପାରିବୁ, ପ୍ରଭୁ ତୁମେ ଦୟା କର, ପ୍ରଭୁ ତୁମେ ଆଶୀର୍ବାଦ କର, ପ୍ରଭୁ ତୁମେ କୃପା କର ବୋଲି ମାଗୁଛି। ତୁମଠାରେ ବାପା କୌଣସି ବିଷୟ ଅସାଧ୍ୟ ନାହିଁ। ତୁମେ ଆମମାନଙ୍କର ଜୀବିତ ପରମେଶ୍ୱର, ଆମମାନଙ୍କର ପ୍ରତ୍ୟେକ ଉଦ୍ଧାରକର୍ତ୍ତା ତୁମେ। ତୁମେ ଆରମ୍ଭ ଶେଷ, ତୁମେ କ ଏବଂ କ୍ଷ। ତୁମଠାରେ ପରିତ୍ରାଣ ଅଛି ବାପା, ତୁମଠାରେ ବାପା ଆଶୀର୍ବାଦ ଅଛି, ଶାନ୍ତି ଅଛି, ପରିବର୍ତ୍ତନ ଅଛି, ଉଦ୍ଧାର ଅଛି, ଅନେକ ବିଷୟ ଅଛି। ଆଜି ସେ ପବିତ୍ର ନାମରେ ପିତା ମାଗିଅଛୁ, ତୁମରି ବାକ୍ୟ ଅନୁସାରେ ଜୀବନ କାଟିବା ପାଇଁ, ପାଳନ କରିବା ପାଇଁ, ଆଶୀର୍ବାଦ ଗ୍ରହଣ କରିବା ପାଇଁ ଆମ ସମସ୍ତଙ୍କୁ ଆଶୀର୍ବାଦ କର ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।